ଶକ୍ତି, ରତ୍ନାକର ସେଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯାହା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଆକଳନ କରିଛି, ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ସୁନା ଗହଣା ଏସବୁର ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଚାଲିଛି ଏବଂ ଭିଜିଲାନ୍ସ ଅଧିକାରୀମାନେ ଆପଣ ଦେଖୁଛନ୍ତି ଆକଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଆଜି ସକାଳେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲେ ଏବଂ ତାଙ୍କର ଯେଉଁ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଲାଣି। ଏବଂ ଯେଉଁ ତାଙ୍କର ରହିଛି ଲ୍ୟାଣ୍ଡ ପ୍ରପର୍ଟି ମଧ୍ୟ ରହିଛି ଏବଂ ଚୌଦ୍ୱାରରେ ମଧ୍ୟ ତାଙ୍କର ଫାର୍ମ ହାଉସ୍ ରହିଛି। ଏବଂ ପାଖାପାଖି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 13ଟି ବ୍ୟାଙ୍କ ଆକାଉଣ୍ଟ ଏବଂ 12ଟି ଫିକ୍ସ ଡିପୋଜିଟ୍, ଏହା ସହିତ 2ଟି ପୋଷ୍ଟାଲ ଆକାଉଣ୍ଟ, ଏହା ସହିତ ବର୍ତ୍ତମାନ ସୁଦ୍ଧା 36,280 ଟଙ୍କାର କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏବଂ ସୁନା ପାଖାପାଖି 500 ଗ୍ରାମର ସୁନା ଏବଂ ରୂପା ହେଉଛି 2 କେଜି 500 ଗ୍ରାମର ରୂପା ଜବତ କରାଯାଇଛି। ଏବଂ ଇନ୍ସୁରାନ୍ସ ତାଙ୍କର ରହିଛି 1 କୋଟି 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହିଛି। ଏହା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁ ଘର ରହିଛି। ଏବଂ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ତାଙ୍କର ଚାଉଳା ଗାଉଁଜରେ ଥିବା ଏକ ଯେଉଁ କୋଠା ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି, ସେ କୋଠାର ମୂଲ୍ୟ ହେଉଛି 2 କୋଟି ଟଙ୍କାରୁ ଅଧିକ ଟଙ୍କାର କୋଠା। ଏବଂ ସବୁଠୁ ବଡ଼ କଥା ସଂଗ୍ରାମ, ଯେତେବେଳେ ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ସେତେବେଳେ କେଉଁଠି ନା କେଉଁଠି ଏ କଥା ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଏ ଯେଉଁ ଅଧିକାରୀ ଜଣକ ଅଛନ୍ତି ସେ ଦୁର୍ନୀତି ଉପାୟରେ ଏସବୁ ଟଙ୍କାର ଅଧିକାରୀ ହୋଇଛନ୍ତି ଏବଂ ଦୁର୍ନୀତି ଉପାୟରେ ଏସବୁ ଅର୍ଥକୁ ସେ ଉପାର୍ଜିତ କରିଛନ୍ତି। ଏବଂ ବଡ଼ କଥା ସଂଗ୍ରାମ, ଯେତେବେଳେ ଭିଜିଲାନ୍ସ ଅଧିକାରୀ କେବଳ ତାଙ୍କର ଅଧିକାରୀ ଜଣକ ଯିଏ ରହିଛନ୍ତି ରତ୍ନାକର ସେଠୀ, ସିଏ ନୁହନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଅଫିସର, ଯିଏକି ଆଙ୍କ ସହିତ ମଧ୍ୟ ମିଶିକି ସେ ମଧ୍ୟ ଏହିସବୁ କାର୍ଯ୍ୟରେ ଲିପ୍ତ ଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡ ପ୍ରପର୍ଟି ରହିଛି। ଏବଂ ବଡ଼ କଥା ହେଉଛି ସଂଗ୍ରାମ, ତାଙ୍କର ଯେଉଁ ଇନ୍ସୁରାନ୍ସ ମଧ୍ୟ ରହିଛି, ତାଙ୍କ ସ୍ତ୍ରୀ ଏବଂ ରତ୍ନାକର ସେଠୀଙ୍କ ନାଁରେ ମଧ୍ୟ ଇନ୍ସୁରାନ୍ସ ରହିଛି ଏବଂ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡ ମଧ୍ୟ ରହିଛି, ପ୍ଲଟ୍ ରହିଛି ଏବଂ ଏକ ଚୌଦ୍ୱାର ଓରନ୍ଦାରେ ମଧ୍ୟ ଗୋଟେ ଏକ ଫାର୍ମ ହାଉସ୍ ରହିଛି। ତେବେ ଏସବୁ ଦିଗକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ଯେତେବେଳେ ଆଗକୁ ମଧ୍ୟ ଖୋଳତାଡ଼ ହେବ, ଆଗକୁ ଅନେକ ସମ୍ପତ୍ତିର ଠିକଣା ମଧ୍ୟ ଭିଜିଲାନ୍ସ ଅଧିକାରୀ ହାତରେ ଲାଗିବ। ଏବଂ ବଡ଼ କଥା ହେଉଛି ସଂଗ୍ରାମ, ଏସବୁ ସମ୍ପତ୍ତିର ସେ ଅଧିକାରୀ କେମିତି ହେଲେ, କେଉଁ ସୋର୍ସରୁ ଏସବୁ ଟଙ୍କା ତାଙ୍କ ପାଖକୁ ଆସୁଥିଲା, ଅର୍ଥାତ୍ ଏଇ ଯେଉଁ କେମିତି କେଉଁ ଉପାୟରେ ସେ ଉପାର୍ଜିତ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏସବୁ ଆକଳନ କରୁଛନ୍ତି। ଏବଂ ବିଶେଷ ସୂତ୍ରରୁ ଯାହା ମିଳୁଛି ଯେ ଭିଜିଲାନ୍ସ ଯେଉଁ ଅଧିକାରୀ ଅଛନ୍ତି ସିଏ ମଧ୍ୟ ଯେତେବେଳେ ଆକଳନ କରାଯିବ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଏହିସବୁ ଖୋଳତାଡ଼ରେ ମଧ୍ୟ ସାମିଲ ହୋଇଛନ୍ତି, ଏସବୁ ତଦନ୍ତରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ତାଙ୍କର ଯେଉଁ 3 ଏକର ଜାଗା ମଧ୍ୟ ରହିଛି ଓରନ୍ଦା ଚୌଦ୍ୱାରରେ, ଫାର୍ମ ହାଉସ୍ ରହିଛି ଏବଂ ଅନ୍ୟ ଯେଉଁ ଟ୍ରାଞ୍ଜାକ୍ସନ୍ ମଧ୍ୟ ତାଙ୍କର ଏଇ ଯେଉଁଟା ଆକାଉଣ୍ଟରେ କେତେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ତାହା ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ଆକଳନ କରାଯାଉଛି ପାଖାପାଖି ଯେଉଁ 13ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ରହିଛି ସେ ଆକାଉଣ୍ଟରେ ହୁଏତ ଲକ୍ଷାଧିକ ଟଙ୍କା ମଧ୍ୟ ଥାଇପାରେ ବୋଲି ଭିଜିଲାନ୍ସ ଅନୁମାନ କରୁଛି। ସେସବୁ ଆକାଉଣ୍ଟକୁ ମଧ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ଅନୁଧ୍ୟାନ କରିବ ଏବଂ ଏସବୁ ଅନୁଧ୍ୟାନ କରିବା ପରେ ପାଖାପାଖି କେତେ ଟଙ୍କା ଏସବୁ ଆକାଉଣ୍ଟରେ, ପାଖାପାଖି 13ଟି ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ସାମ୍ନାକୁ ଆସିପାରିବ। ଏବଂ ଆଉ ଗୋଟେ କଥା ହେଉଛି ସଂଗ୍ରାମ, 12ଟି ଫିକ୍ସ ଡିପୋଜିଟ୍ ରହିଛି। ଏଇ 12ଟି ଫିକ୍ସ ଡିପୋଜିଟ୍ରେ କେତେ ଟଙ୍କା ଫିକ୍ସ ଡିପୋଜିଟ୍ ରଖାଯାଇଛି ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି। ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆକଳନ କରୁଛନ୍ତି ପାଖାପାଖି ଏ ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ 2ଟି ପୋଷ୍ଟାଲ ଆକାଉଣ୍ଟ ମଧ୍ୟ ରହିଛି, ସେ ପୋଷ୍ଟାଲ ଆକାଉଣ୍ଟରେ କେତେ ଟଙ୍କା ମଧ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏବଂ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ଏସବୁ ଆକାଉଣ୍ଟରେ କେତେ କେତେ ଟଙ୍କା ଅଛି ସେସବୁ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ବଡ଼ କଥା ହେଉଛି ପାଖାପାଖି 500 ଗ୍ରାମର ସୁନା ଏବଂ 2 କେଜି 500 ଗ୍ରାମର ମଧ୍ୟ ରୂପା, ପ୍ରକୃତରେ ଏ ସୁନା ଏବଂ ରୂପାର ସୋର୍ସ କେଉଁଠି ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଏବଂ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ ଏସବୁ ଦିଗର ଖୁଲାସା ହୋଇପାରିବ। ଏବଂ ବଡ଼ କଥା ସଂଗ୍ରାମ, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ଜଣେ ମଧ୍ୟ ସରକାରୀ ଅଧିକାରୀ, ସେ ମଧ୍ୟ ଏ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରାଯିବ। ଏବଂ ଏ ଯେଉଁ ଏତେ ବଡ଼ ରେଡ୍ କରାଯାଇଛି, ଏ ରେଡ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ହୁଏତ ଆକଳନ କରାଯାଉଛି।
ଶକ୍ତି, ଏତେ ବିପୁଳ ପରିମାଣର ଟଙ୍କା ସମ୍ପତ୍ତି କେଉଁଠୁ ଆସିଲା, ଆୟର ଉତ୍ସ କ'ଣ? କେବଳ ଚାକିରିର ବା ଦରମାରେ ଏତେ ଟଙ୍କାର ସମ୍ପତ୍ତି କରିହେବ ନାହିଁ। ଆୟର ଉତ୍ସକୁ ନେଇ ଆଉ କିଛି କଥା କହୁଛନ୍ତି କି ସମ୍ପୃକ୍ତ ଅଧିକାରୀ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଆମକୁ କୌଣସି ପ୍ରତିକ୍ରିୟା ମିଳିନାହିଁ, ଅର୍ଥାତ୍ ସେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ଆମକୁ ଦେଇନାହାନ୍ତି। ଅର୍ଥାତ୍ ଯାହା ଆପଣ ପଚାରୁଥିଲେ ଯେ କେଉଁ ସୋର୍ସରୁ ଏସବୁ ଟଙ୍କା ସାମ୍ନାକୁ ଆସୁଛି ବା ତାଙ୍କ ଆକାଉଣ୍ଟ କୁହନ୍ତୁ ବା ତାଙ୍କର ଯେଉଁ ଫିକ୍ସ ଡିପୋଜିଟ୍, ତାଙ୍କର ଯେଉଁ ପୋଷ୍ଟାଲ ଡିପୋଜିଟ୍, ଏସବୁରେ ମାନେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି, କେଉଁଠୁ ଆସିଛି, ସେ ସମ୍ପର୍କରେ ଯଦିଓ ଭିଜିଲାନ୍ସ ପକ୍ଷରୁ କୌଣସି ସବିଶେଷ ତଥ୍ୟ ଦିଆଯାଏ ନାହିଁ, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ।